ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ ସକଳ କାର୍ଯ୍ୟେଷୁ ମାଧବ।
ନିଆଁ। ତ hey friends, welcome back my new vlog. ତ ଫ୍ରେଣ୍ଡସ୍, ଏବେ ବାଜିଛି 10ଟା। ମୁଁ ଏବେ ଆସିଛି ମାମୁଁ ଘରକୁ। ତାପରେ ଆମ ମ୍ୟାଡ଼ାମ୍ ବି ଆସିଛନ୍ତି, କାହିଁକିନା ଆଜି ଆମର ଶନିବାର ପଡ଼ୁଛି, ସେଠି ଟିକେ ରୋଷେଇବାସ ହେବାର ଅଛି। ତ ରୋଷେଇବାସ ହେବ। ମାନେ ମାଇକ୍ ଆସି ଥୁଆ ହେଇଛି, ଦେଖିଲା ବେଳକୁ ମାଇକ୍ ବାଜିବ ଯାଇକି ମାନେ 4ଟା ବେଳକୁ ବାଜିବ। ମାଇକ୍ ସକାଳୁ ବଜିବା କଥା ନା, ଇଏ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ବଜେଇନାହାନ୍ତି। କ'ଣ କହିବ ନା, ଘରେ ବି କେହି ନାହାନ୍ତି, ଆମ ମ୍ୟାଡ଼ାମ୍ ଖାଲି ଆସି ବସିଯାଇଛନ୍ତି। ଏଇ କିଏ ଡାକିଛି ତମକୁ? ଓ ମାଇଁ ଡାକିଛନ୍ତି। ମାଇଁ ନା ବୋଉ ଯାଇଥିବ ସିଆଡ଼କୁ ଗାଧେ। ଏପର୍ଯ୍ୟନ୍ତ ଘରେ କେହି ନାହାନ୍ତି, ଆମେ ସବୁ ଏଠି। କାହାକୁ ଡାକିବି କାହାକୁ? ତ ହାଇ ଫ୍ରେଣ୍ଡସ୍, ମାନେ ଆମ ସେ ଟୋକା ଘରେ ଏସି ଲାଗିଛି, ଆଉ ଗୋଟେ ଦେଖିପାରୁଥିବେ। ଆଉ ମାନେ ଲାଇଟ୍ କିଛି ଏତେଟା ଭଲ ଲାଗେନା। ମୁଁ ରିମୋଟଟା ଯଦି ଏପର୍ଯ୍ୟନ୍ତ କ'ଣ ମାରନ୍ତି ମୁଁ ବି ବୁଝିପାରୁନି। ମୁଁ ଅନ୍ ସୁନା କରିଦେଇଛି, ତାପରେ କ'ଣ ମାରନ୍ତି ମୁଁ ଜାଣିନି। ମୁଁ ସେଥିପାଇଁ ରିମୋଟଟାକୁ ଧରି ବଇଛି। କ'ଣ କ'ଣ ହେଇଛି ମାମା? କ'ଣ କିଛି ହେଇନି?
ଇଏ ତ ଲୁଜ୍ ଅଛି, ଏଇଠି କଣ ହେଇଛି ହେଇଛି।
ହଁ, କବାଟ ଖୋଲା ଅଛି।
କାକଟା କ'ଣ ଗୋଟା ଅକଳିଆ ଅକଳିଆ ରହୁଛି।
କ'ଣ ମାମା, ଇଏ ପ୍ୟାଣ୍ଟ କିଏ ପିନ୍ଧେଇ ଦେଇଛି ତୋତେ? ଫୁଟି ଫୁଟି ନାହିଁ ବା, ଫୁଟି ପିଇବ ନାଇଁ ତ।
ପଡ଼ିବ ପଡ଼ିବ, ସେଠି ଜାଣ ପଡ଼ିବ। ଏଇଠି ଶୋ ଶୋ ସେଠି।
ମୋଡ଼ ତ ବୁଝିଲା, ୱାଇଫାଇ ମୋଡ଼ ଅଛି।
ସେଟା ମୁଁ କାଇଁ
ରହିଥା ରହିଥା ଟିକେ ମାମା। କ'ଣ ହେଲା, ବନ୍ଦ ହେଇଗଲା?
ଆଉ ଏଇ କଣ ହେଲା?
ହଁ, ଏବେ ଅନ୍ଟା ନଉ।
ସିଏ ହଉଛି ଇଏ ଗୁଡ଼ା ସବୁ। ଶୋ, ପଡ଼ିବା ପଡ଼ିଯାଉଛି, ପଡ଼ ପଡ଼।
16 ହେଉଛି ଲାଷ୍ଟ।
ଆଣେ କୁରକୁରି ଆଣେ, ଖାଇବା ଆଣେ ଆଣେ।
28।
ଆଣି ଖାଇବା।
ଏ କୁରକୁରି ଆଣିଲେ ଖାଇବ ଏଠି।
ଖାଇବା ଦେଖ, ଏଠି ଶଳା ଗୁଣିଲା ସବୁ ଯାକ। ର ର ନେ।
ମାନେ ଚିଲି କୋଉଥିରେ ହଉଛି ଜଣା ପଡୁନି। ମାନେ ଯାହାକୁ କଣ ଅଲ୍ଟ୍ରା ଚିଲ୍, କିନ୍ତୁ ଚିଲ୍ ହଉନି ନା କ'ଣ?
ଚିଲ୍ କ'ଣ ସାଙ୍ଗେ ସାଙ୍ଗେ ମରା?
ଏବେ ଟିକେ ଫ୍ୟାନ୍ ଅଧିକା ସ୍ପିଡ୍ ଚାଲିଲା ନା।
ଅଲ୍ଟ୍ରା ଚିଲ୍ ମରା ହେଇଥାଉ।
ହଁ, ଅଲ୍ଟ୍ରା ଚିଲ୍ ମାରିଲି।
ଭୁସ୍ ଭୁସ୍ ହେଇ ଆସିବ। ହଁ, 16ର ଅଲ୍ଟ୍ରା ଚିଲ୍।
ତ ଫ୍ରେଣ୍ଡସ୍, ମୁଁ ଅଲ୍ଟ୍ରା ଚିଲ୍ ମାରିଦେଲି, କ'ଣ ଚାପି ଚୁପି ଦେଲି, କିନ୍ତୁ ସେ ହେଇଗଲା। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ମୋ ହାତରେ ରିମୋଟ୍ ଅଛି। ସେ ଦେଖନ୍ତୁ, ସେ ବସି ଖାଇଲାଣି।
ଏ ବା ଏ ବା, ର ର ର ର ର ର, ଗଳି ପଇଲା ଗଳି ପଇଲା।
ଚାଲନ୍ତୁ ଏବେ, କାହିଁକିନା ଆଜି ଶନିବାର ଅଛି, ସେଥିପାଇଁ ସମସ୍ତେ ଆମେ ଆଇଛୁ ମାମୁଁ ଘରକୁ। ତ ଏବେ ମୁଁ ବି ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି, ମୁଁ ବି ଯିବି। ତ ଯାଉଛି ଟିକେ ଫୁଲଫିଲ୍ ଟିକେ ଚଳନ ଚିକଣ ହେଇକି ଆସିବାକୁ ପଡ଼ିବ। ହେ ଫ୍ରେଣ୍ଡସ୍, ମାନେ ମୁଁ ଯାଇଥିଲି ଘରକୁ, ମାମୁଁ ଘରକୁ। ମାମୁଁ ଘର ମାନେ ଏତେ ଜୋରେ ଏଠି ଗରମ ହେଉଛି, ମାନେ ରହିହେଲାନି। ଚୁପଚାପ ଘରକୁ ପଳେଇଲି ଯେ ଦେଖିଲା ବେଳକୁ କୁଲରରେ ପାଣି ନାହିଁ। ତାପରେ କୁଲର ବି ଟିକେ ଅଳିଆ ହେଇଛି, ତାକୁ ଯାଉଛି ପୋଛିଦେବି ଟିକେ, ମାନେ ଧୁଆ ଧୁଇ ଟିକେ କରିଦେବି, କାହିଁକିନା କୁଲରରେ ପାଣି ନାହିଁ। ତାପରେ ବି ଇଏଗୁଡ଼ା କିଛି ବି କାମ କରୁନି ପୁରା। ଯେଉଁ ଗରମ ପବନ ଆସିବା କଥା, ଗରମ ପବନ ହିଁ ହେଉଛି।
ଚାଲନ୍ତୁ, ଆଗ କୁଲରଟା ଟିକେ ଧୋଇ ଦେଇଦେବା ଆଜି, ତାପରେ ପାଣି ପୁରି ଆରାମସେ ଶୋଇବା। ତ ମୁଁ ତ ଏବେ ଖୋଲି ଦେଉଛି ଯାଉଛି, କାହିଁକିନା କୁଲର ମୁଁ ଇନଭର୍ଟର ହିଁ, ଯେଉଁ ସରି, ଆମର ଷ୍ଟାବଲାଇଜର ହିଁ ଲଗେଇଛି, କାହିଁକିନା ଗୋଟେ ବି ଷ୍ଟାବଲାଇଜର ଥିଲା ଯେ ତାକୁ ଇଏ କରିଦେଇଛି। ତ ଚାଲନ୍ତୁ, ଆଗ ଏଇଟା ଇଏ କରିଦେବା। ମାନେ ତ ହେ ଫ୍ରେଣ୍ଡସ୍, ଫାଇନାଲି ଦେଢ଼ ଘଣ୍ଟା ପରେ ସଫାସଫି ସରିଗଲା। ଆଉ ଗୋଟେ ଦେଖିପାରୁଥିବେ, ଏବେ ବି ଖୋଲା ଅଛି ଦେଖିପାରୁଥିବେ। ଆଉ ଗୋଟେ ପଟ, ମାନେ ଏଇ ପଛପଟଟା ସେ ମୁଁ ବାହାରେ ରଖିଛି, ତାକୁ ଟିକେ ସଫା କରିବାର ଅଛି। ଦେଖନ୍ତୁ, ଏବେ ପୁରା ମସ୍ତ ଦେଖାଗଲା। ଏବେ ତାକୁ ଏଠି ରଖିଛି, କାରଣ ଏହା କ'ଣ ନା ଆକୁ ଟିକେ ଗରମ ପବନ ମାରିବି, କାହିଁକିନା ପାଣି ଯଦି କଏଲ୍ ଫଏଲ୍ରେ ପଡ଼ିଯାଇଥିବ, ବେକାର ଏ କାରଣରୁ ସେ କାରଣ ବଳିଯିବ। ତ ଫ୍ରେଣ୍ଡସ୍, ଏବେ ଖାଲି ଟିକେ ଯାହା ଖାଲି ଏୟାର ଗନ୍ ଆଣିକି ଆରେ ଟିକେ ମତଲବ ହିଟ୍ ଗନ୍ ଦେଇଦେବା। ତାପରେ ତାକୁ ପୁଣି ଯେମିତି ଥିଲା ସେମିତି ଆସେମ୍ବଲି କରିଦେବା। ଆର ତିନିଟା ଚକା ବି ଆସିବାର ଅଛି, ଚାରିଟା ଚକା, କାହିଁକିନା ଚକା ଦୁଇଟା ଯେଉଁ ଆର ଯେତିକ ଚକା ସବୁ ଭାଙ୍ଗି ଯାଇଥିଲା। କାହିଁକିନା ଆମର ଦେଖିପାରୁଥିବେ, ଇଏ ଜାଗାରେ ଚାଲି ଚାଲିକିରି ସେ ଟୋଟାଲ ଇଏ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଏବେ ମୁଁ ହାୱା ତ ମାରି ସାରିଲିଣି, କାହିଁକିନା ଚକା ସବୁ ଭାଙ୍ଗି ଯାଇଛି। ଚକା ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟୋଟାଲ୍ ଚାରିଟା ଚକା ସବୁ ଯାକ ଭାଙ୍ଗି ଯାଇଛି। ଆଉ ମୁଁ ଦେଖାଉଛି ଗୋଟା ଗୋଟା କରି। ଇଏ ଦେଖନ୍ତୁ, ଇଏ ଟୋଟାଲ୍ ପୁରା ବେଣ୍ଡ। ତ ଇଏ ସବୁ ଯାକ ତିନିଟା ଯାକ, ମାନେ ଚାରିଟା ଯାକ ଭାଙ୍ଗି ଯାଇଛି। ମୁଁ ଭାବୁଛି ଏବେ ଜଷ୍ଟ ଆଡ଼ଜଷ୍ଟ କରି ସେମିତି ରଖିଦେବି, ତାପରେ ଗୋଟେ ଟୁଲ୍ ଟାଇପ୍ର ବନେଇକିରି ତାପରେ ରଖିବି। ତ ଫ୍ରେଣ୍ଡ, ଚାଲନ୍ତୁ, ଆଗ ସବୁ ପାଣି ଭରିକିରି ରଖିବା। ରଖି ସାରିଲା ପରେ ଭାବୁଛି ଗୋଟେ ଟୁଲ୍ ବନେଇବି। ଟୁଲ୍ ବନେଇ ସାରିଲା ପରେ ଯାଇକିରି ଯାହା ଆଗକୁ କରିବା। ହେ ଫ୍ରେଣ୍ଡସ୍, ଆମର ମାନେ କ୍ଲିୟର ହେଇଗଲା ଟୋଟାଲ। ହେଇ ହେସ୍ ହୁଟ୍ ହେଇ ଯା ହଟ୍। ପାରା କୁଆଡ଼େ ପଶିଲେ ଆସି? ସେ ଉଡ଼ି ପାରୁନି, ସେ ଉଡ଼ି ପାରୁନି ଛୁଆଟା। କ'ଣ ଫୋପାଡ଼ିବେ ନା? ପାରା କୁଆଡ଼େ ଯାଇ ବସିଛି ଦେଖିଲେ। ପାରା କୁଆଡ଼େ ଯାଇ ବଇଛି? ଆ ପାରା ପାରା ସିଆଡ଼େ ଉପରେ। ତ ଫ୍ରେଣ୍ଡସ୍, ଆମର ପାଣି ପୁରା ପଶିଗଲା। ଦେଖନ୍ତୁ, ପୁରା ପାଣି ଟୋଟାଲ, ଟୋଟାଲ ପାଣି ହେଇଗଲା ଏଠି। ଇଏ ଏବେ ପୁରା କମ୍ପ୍ଲିଟ୍ ଟୋଟାଲ। ମୁଁ ଆପଣ ଦେଖାଯାଉଥିବ ଯେ ପାଣି ଆସିଲାଣି। ଓକେ, କ'ଣ ମାମା, କ'ଣ ଆଁ କ'ଣ? ମାନେ ଫ୍ରେଣ୍ଡସ୍, ପାରା ଗୋଟେ ଆମର ପଶିଯାଇଛି ସେଠି। ତ ସେ ପାରା ଥାଉ, ଆମ କାମ ତ ଏଠି ସରିଗଲା। ଆମେ ଯିବା, ତା ପାଇଁ ଗୋଟେ ଷ୍ଟାଣ୍ଡ ବନେଇବା। ଷ୍ଟାଣ୍ଡ ନ ବନେଇ ହେବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ଗୋଟେ ଷ୍ଟାଣ୍ଡ ବନେଇବା। ତ ହେ ଫ୍ରେଣ୍ଡସ୍, ସବୁ କାମ ସରିଗଲା, ଏବେ ସବୁ କାମ ଶେଷ। ଏବେ ଆମର ଧାନ ବସୁଛି, ଧାନ ବସୁଛି। ଧାନ ବସେଇକିରି, ଓଫ, ହଁ, ବାସ୍ ବାସ୍, ହେଇଗଲା। ଏ ଚିକି ମାମା, ସେ କ'ଣ ହଉଛି? ଏଇ କ'ଣ ହଉଛି? ତ ଫ୍ରେଣ୍ଡସ୍, ଏବେ ଆମର ଧାନ ବସିଛି, ଯାହାଫଳରେ କାଲି କଳକୁ ଯିବ। କଳରେ ଯାଇକିରି ସାଇଜ୍ ହେଇଗଲା।
ତ ଫ୍ରେଣ୍ଡସ୍, ଏବେ ରୋଷେଇ ଚାଲିଛି ଆମର, ମାନେ ଏ ଆମର ରୋଷେଇ ଚାଲିଛି। ବାପା ଏଠି ରୋଷେଇ କରୁଛନ୍ତି। ତ କ'ଣ ପାଣି?
ପନିଆରି କଣ, ପନିଆରି ମସଲା କଣ ହବ ସେଠି 5 ଟଙ୍କିଆଟା?
ତମେ କଣ ଭାଇ ଜାଣିନ ଆଜି ସେ ଯୋଉ ହାଣ୍ଡି ଦେଲେ ଆଣିଲ ଧରିକି ଫୁଟଉଛ ତମେ ମିସ୍ତ୍ରୀ ନା କଣ? ସେ ଲାଗୁନି କାଟି ଆଜି ତମେ ରୋଷେଇ କରୁଛ, ଏଇଆ ତମେ ମିସ୍ତ୍ରୀ ଶିଖେଇଦେଲେ।
ଆମ ମାମୁଁ ଠିଆ ହେଇଛନ୍ତି ଆଗରେ ଆମର। କ'ଣ ହେଇଛି? ଇଏ ଆମ ମାମୁଁ ଠିଆ ହେଇଛନ୍ତି ଏଠି। ଓଫ୍।
କାହ୍ନା ସେଠି କଣ କରୁଛୁ ଘରେ?
ଘରେ ବା ଯୋଉ ଧାନ ବଇଛି ତ ମା ଏକାଠି ଅଛି, କୁଆଡ଼େ କ'ଣ କରିବ? ସେ ୱାଇଫାଇ ଲାଗିଛି ଘରୁ, ସେ ଘରୁ ବାହାରୁନି।
ଆଉ ଦିଟା ମେସିନ୍ ଆଣିଲି, ପଇସା ନାହିଁ କଣ? ଆଉ ଦିଟା ମେସିନ୍ ଆଣି ଲଗେଇ।
କୋଉଟା ଘରେ ଯୋଉ ଦେଖିବ ଯାଉନ କ'ଣ ବଇଛି।
ହଁ, ଦିଟା ମେସିନ୍ ଲଗେଇବ କଣ?
ଦିଟା, ଗୋଟାଏ 1000 ଟଙ୍କାରେ ଦେଇ ବସେଇଲି ହେଲା, 1000 ଟଙ୍କା ଦେଇ ବସେଇଲି। ଆଉ ଗୋଟା ସେ କହିଲେ ଆଉ ଅଫର୍ ଅଛି, 300 ଟଙ୍କା ଦେଇ ଆଉ ଗୋଟେ ଲାଗିଯିବ, ମାନେ ପୁଣି ମାନେ 2 ମାସ ଫ୍ରି ଅଛି। ମୁଁ କହିଲି ଆକୁ 1000 ଟଙ୍କା ଦେଇକିରି କାହିଁ ରିଚାର୍ଜ କରିବି, 300 ଟଙ୍କା ଦେଇକିରି କାହିଁ 2 ମାସ ନ ଚଲେଇବି? ଏଇଆ ଆଉ।
ଏଇ।